ରାଜଧାନୀରେ ମିଳୁଛି ବିଦେଶୀ ପନିପରିବା। ଲାଲ ଆଉ ହଳଦିଆ ବେଲପେପର ସାଙ୍ଗକୁ ଆଭୋକାଡୋ, ସେଲେରୋ, ବ୍ରୋକଲି, ଜୁକିନି, ଲ୍ୟାଟ୍ୟୁସ୍ ଭଳି ପନିପରିବା ରାଜଧାନୀରେ ବି ଉପଲବ୍ଧ। ୟୁନିଟ୍ 8 ଡିଏଭି ସ୍କୁଲ ନିକଟରେ ବିଗତ 3 ବର୍ଷ ଧରି ଏସବୁ ବିଦେଶୀ ପନିପରିବା ବିକ୍ରି କରୁଛନ୍ତି ମାନସ ସାହୁ। ବେଙ୍ଗାଲୁରୁର ଜଣେ ଡିଷ୍ଟ୍ରିବ୍ୟୁଟରଙ୍କଠାରୁ ଏସବୁ ବିଦେଶୀ ପନିପରିବା ଆଣି ବିକ୍ରି କରୁଛନ୍ତି ସେ। ଭୁବନେଶ୍ୱରରେ ସାଧାରଣତଃ ଏସବୁ ପନିପରିବା ସହଜରେ ମିଳେନି, କିନ୍ତୁ ମାନସଙ୍କ ଦୋକାନରେ ଏବେ ଏହି ପନିପରିବା ନେବାକୁ ଗ୍ରାହକଙ୍କର ଭିଡ଼ ଜମୁଛି।
ଭୁବନେଶ୍ୱର ସହରରେ ରାସ୍ତା କଡ଼ରେ ବିକ୍ରି ହେଉଛି ଏକ୍ଜୋଟିକ୍ ଭେଜିଟେବଲ୍ସ। ଏଠି ଆପଣ ଦେଖିପାରୁଥିବେ ଆଭାକାଡୋ ହଉ ବା ଆପଣଙ୍କର ରେଡ୍ ବେଲ୍ ପିପର ହଉ, ୟେଲୋ ବେଲ୍ ପିପର ହଉ ବା ଯେଉଁ କ୍ୟାପ୍ସିକମ୍ ହଉ ବା ଆପଣଙ୍କର ରେଡ୍ କ୍ୟାବେଜ୍ ହଉ ଆଉ ବ୍ରୋକୋଲି ହଉ ବା ଯାହାକୁ ସିମଲା ମିର୍ଚି କୁହାଯାଏ ହଉ ବା ଆପଣଙ୍କ ସେମାନେ କହୁଛନ୍ତି ସେଲେରୀ ବା ଆମେରିକାନ ଗୋଟେ ଧନିଆ ପତ୍ର ହଉ, ଏସବୁ ଖାଦ୍ୟ ଯେଉଁଗୁଡ଼ାକ ଆମର ପରିବା ପତ୍ର ଯେଉଁଟା ମ୍ୟାକ୍ସିମମ୍ ଇମ୍ପୋର୍ଟ ହେଉଛି ଆମେରିକାରୁ, ସେମାନେ ତାକୁ ବାଙ୍ଗାଲୋରରୁ ମଗାଉଛନ୍ତି କହୁଛନ୍ତି। ଏଇଠି ଜଣେ ଅଛନ୍ତି ମାନସ ବାବୁ, ଆଉ ତାର ବହୁତ ଡିମାଣ୍ଡ ଅଛି, କାରଣ ଆ ଦେହରେ ମିନେରାଲ୍ସ, ଭିଟାମିନ୍ସ ବହୁତ ଅଛି। ମାନେ ଦେଖୁଛୁ ପ୍ରତିଦିନ ସକାଳୁ ବିଭିନ୍ନ ଲୋକ ଆସୁଛନ୍ତି। ମାନସ ବାବୁ, ଆପଣଙ୍କର ଏଇ ଯେଉଁ ଜିନିଷ ଗୁଡ଼ା ବିକୁଛନ୍ତି, ସପୋଜ ଏଇ ଜିନିଷ ଆପଣ କେତେ ବର୍ଷ ହେଲା ବିକିଲେଣି, ଏହାର କ'ଣ ମହତ୍ଵ ଅଛି କୁହନ୍ତୁ ଏଇଟା?
ଏ ସାର୍, ମୁଁ ବିକିଣି 8 ବର୍ଷ ହେଲାଣି ବେପାର ଚାଲିଛି ମୋର। ଏସବୁ ଆମ ସାଲାଡ଼ ପାଇଁ ଏସବୁ। ଏଇଟା ଲେଟ୍ୟୁସ୍, ଏ ବାଙ୍ଗାଲୋରରୁ ଆସୁଛି, ଆମେରିକା ଜିନିଷ, ସେଠି କଲେକ୍ଟ କରି ବାଙ୍ଗାଲୋର ମଗେଇ ହେଉଛି। ଏଇଟା ଦେହ ପାଇଁ ବହୁତ ଭଲ ସାଲାଡ଼ ପାଇଁ। ଏଇଟା ସେଲେରୀ, ଏଇଟା ଆମେରିକାନ ସେଲେରୀ। ଏଇଟା ଆମର ଇଣ୍ଡିଆନ୍ ଧନିଆ ପତ୍ର ଯେମିତି, ସେଠୁ ଆମେରିକାନ ସେଲେରୀ ବି ସେଭଳିଆ। ଏଇଟା ଗୋଟେ, ସେଇଟା ଜୁକିନି, ଆମର ଇଣ୍ଡିଆନ୍ କାକୁଡ଼ି ଯାହା, ସେ ଆମେରିକାନ କାକୁଡ଼ି ବି ସେଇଆ ହେଲା। ଆଜ୍ଞା।
ଏଇ ପତ୍ର ଗୁଡ଼ା, ଏଇଟାର ନାଁ କ'ଣ ଆଉ କ'ଣ?
ଏଥିରେ ଅଛି ଲେଟ୍ୟୁସ୍, ପାର୍ସଲି, ବ୍ରେସଲି ସବୁ ଅଛି ମିକ୍ସ ହେଇକି। ଏଇଟା ଆସୁଛି ପିପିଲିରୁ, ଜଣେ ସାର୍ କହୁଛନ୍ତି ବିନା ମାଟିରେ ଗୁଡ଼ା ହିଁ ହେଉଛି।
ଆମ ପିପିଲିରୁ ବି ଏ ଲେଟ୍ୟୁସ୍ ଆସୁଛି। ଆଉ ହଁ, ଆଚ୍ଛା, ଏଇଟାକୁ ତ ଆମେ କ୍ୟାପ୍ସିକମ୍ କହୁଛୁ, ୟୁଜ୍ କରୁଛୁ, ବିଭିନ୍ନ ସାଲାଡ଼ ଫାଲାଡ଼ ଲୋକ ଖାଉଛନ୍ତି, କିନ୍ତୁ ଏଇଟା yellow bell pepper, red bell pepper, ଗୋଟେ ମିର୍ଚି ବା ଲଙ୍କା ଭଳି, ଏଇଟା ଆକ୍ଚୁଆଲି କ'ଣ ବ୍ୟବହାର କୋଉଠି ହେଉଛି?
ସାର୍, ଏଇଟା ମାନେ ରାଗ ନୁହେଁ, ଏଇଟା ଖଟା ମିଠା ଲାଗିବ। ଏଇଟା ସାଲାଡ଼ ପାଇଁ, କଞ୍ଚା ଖାଇବା ପାଇଁ, ଦେହ ପାଇଁ, ଡାଇବେଟିସ୍, ବ୍ଲଡ଼ ପ୍ରେସର, କ୍ୟାନ୍ସର ପାଇଁ ବହୁତ ବଢ଼ିଆ, ବୁଝିଲେ କି?
ଆଭାକାଡୋର ଯୋଉ ଗୁରୁତ୍ୱ, ଆକୁ କ'ଣ ପାଇଁ ୟୁଜ୍ କରାଯାଉଛି?
ସାର୍, ମାନେ ମେମୋରି ପାଇଁ, କ୍ୟାନ୍ସର, ବ୍ଲଡ଼ ପ୍ରେସର ପାଇଁ ଏଇଟା ବହୁତ ବଢ଼ିଆ, ହେଲ୍ଥ ପାଇଁ ବହୁତ ବଢ଼ିଆ, ଓଜନ କମାଇବା ପାଇଁ ବହୁତ ବଢ଼ିଆ।
ଆପଣ କ'ଣ ଏଠି ବିଭିନ୍ନ ଡକ୍ଟର ମାନେ ଦେହ ସଚେତନ ଥାନ୍ତି, ସ୍ୱାସ୍ଥ୍ୟ, ସେ ସବୁ ଲୋକ ଆସି ନିଅନ୍ତି, ଦେଖନ୍ତି?
ପ୍ରାୟ ଆସନ୍ତି, କର କ୍ଲିନିକ୍ ସବୁ ସାର୍ ବି ଆସି ନିଅନ୍ତି, ପ୍ରାୟ କଟକରୁ ବି ଡକ୍ଟର ବି ଆସନ୍ତି, ଆପୋଲୋ ମ୍ୟାଡ଼ାମ୍ ଜଣେ ଆସି ନିଅନ୍ତି, ସବୁ ଆସି ନିଅନ୍ତି ଆସି।
ଆଚ୍ଛା, ଏଇ ଏକ୍ଜୋଟିକ୍ ଭେଜିଟେବଲ୍ ଗୁଡ଼ାକ ଆପଣ କେବଳ ବାଙ୍ଗାଲୋରରୁ ମଗାଉଛନ୍ତି ନା ଆଉ କୁଆଡ଼ୁ ମଗାଉଛନ୍ତି?
ବାଙ୍ଗାଲୋରରୁ ଆସୁଛି, କାଲକାଟା ଆସୁଛି, ଦିଲ୍ଲୀରୁ ବି ଆସୁଛି।
ତ ଏ ବିକ୍ରି ଦ୍ୱାରା
ସବୁ ପ୍ରାୟ ସବୁ ଆଇଟମ୍ ବାଙ୍ଗାଲୋରରୁ ହିଁ ଆସୁଛି।
ଆପଣ ଏ ବିକ୍ରିରେ କ'ଣ ଭାବୁଛନ୍ତି, ଲୋକ ଡିମାଣ୍ଡ ଅଛି, ଏହାର ମହତ୍ଵ ବୁଝୁଛନ୍ତି, ନେଉଛନ୍ତି?
ହଁ ସାର୍, ନେଉଛନ୍ତି, ବହୁତ ଲୋକ ନେଉଛନ୍ତି, ଘରୋଇ ଲୋକ ପ୍ରାୟ ନେଉଛନ୍ତି। ଯେଉଁ ଲକଡାଉନ୍ ହେଲା ପରେ ଯେଉଁ ଘରେ ବସି ଗୁଗୁଲ୍ ସର୍ଚ୍ଚ କଲି, ଦେଖିକି ସବୁ ଆଇଟମ୍ ନେଇକି ବନେଇକି ଖାଉଛନ୍ତି।
ଏବେ ଆମ ଆଗରେ ଜଣେ ଆଇଏଏସ୍ ଅଫିସର ଆସିଥିଲେ, ବୀର ବିକ୍ରମ ଯାଦବ, ତାଙ୍କ ପତ୍ନୀ, ସେ ଏଠୁ ନେଉଥିଲେ। ସେ କ'ଣ ଏଠୁ ସବୁବେଳେ ନିଅନ୍ତି?
ତାଙ୍କ ଡ୍ରାଇଭର ସବୁବେଳେ ନିଅନ୍ତି। ସେ ମ୍ୟାଡ଼ାମ୍ ପଠାନ୍ତି, ସେଇ ଦୋକାନ ଯାଅ ନେଇ ଆସୁ, ଫ୍ରେଶ୍ ଅଛି। ପାର୍ଲର, ରିଲାଏନ୍ସ ଫ୍ରେଶ୍, ବିଗ୍ ବଜାର ତ ଫ୍ରେଶ୍ ନାହିଁ, ତ ସବୁ କଲେକ୍ଟ କରି ସେଠି ରଖୁନାହାନ୍ତି। ତ ଏଠି ମୁଁ ରୋଡ଼ ସାଇଡ଼୍ ଯେହେତୁ ରଖୁଛି, ସବୁ ଆଇଟମ୍ କଲେକ୍ଟ କରି ରଖୁଛି, ତ ଏଇଠୁ ଆସି ସେ ଡ୍ରାଇଭର ଆସି ନିଅନ୍ତି। ହଁ, ଆସି ମ୍ୟାଡ଼ାମ୍ ବି ଆଜି କହିଲେ, ମୁଁ ଆଜି ନିଜେ ଯାଇ ଦେଖିକି ଆସିବି ନିଜେ। ସେ ଆସିକି ଦେଖିକି ଖୁସି ହେଲେ ବହୁତ।
ଆପଣ ଦେଖୁଥିଲେ, ଏଇ ହେଉଛି ଏକ୍ଜୋଟିକ୍ ଭେଜିଟେବଲ୍ସ, ସେଇଟା ବାଙ୍ଗାଲୋରରୁ ସେ ଇମ୍ପୋର୍ଟ କରୁଛନ୍ତି, ଯେଉଁଟାକ ଆମେରିକାରେ, ମେକ୍ସିକୋରେ କେଉଁଠି ବି ପ୍ରଡକ୍ସନ୍ ହେଉଛି, କିନ୍ତୁ ଆର ବହୁ ମିନେରାଲ ଭ୍ୟାଲ୍ୟୁ ଅଛି। ଆପଣ ଗୋଟେ ଉଦାହରଣ ଦେଇପାରିବି, ୟେଲୋ ବେଲ୍ ପିପର, ଏଇଟା ଦେଖାଉଛି ଯାହା ଆପଣ ଗୁଗଲ ସର୍ଚ୍ଚ କଲେ ପାଇଯିବେ, 100 ଗ୍ରାମରେ 20 କିଲୋ କ୍ୟାଲୋରିର ଏନର୍ଜି ଅଛି। ଗୋଟେ ଲୋକ ଦିନକୁ 2ରୁ 3 ହଜାର କିଲୋ କ୍ୟାଲୋରିରେ ହିଁ ବଞ୍ଚିପାରିବ, ତାର ଏନର୍ଜି ଦରକାର 2ରୁ 3 ହଜାର କ୍ୟାଲୋରି, କିନ୍ତୁ ଏଇଥିରେ 100 ଗ୍ରାମରେ ମିଳିବ 20 କିଲୋ କ୍ୟାଲୋରି, ମାନେ କ୍ୟାଲୋରିରେ ଆଉ 1000 ମଲ୍ଟିପ୍ଲାଏ କରିବେ। ତେଣୁ ଭାବନ୍ତୁ କେତେ ନ୍ୟୁଟ୍ରିଏନ୍ସ ନିଶ୍ଚିତ ଭାବରେ ଏଥିରେ ଭିଟାମିନ୍ସ ଅଛି। ତ ନିଶ୍ଚିତ ଭାବରେ ଏନର୍ଜି ଦୃଷ୍ଟିରୁ ହେଉ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ତାର ଗୁରୁତ୍ୱ ଧୀରେ ଧୀରେ ବଜାରରେ ବଢ଼ୁଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀ ନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।